Hi friends, good morning, welcome back to my channel. I hope ଆପଣ ସମସ୍ତେ ଠିକ୍ ଥିବେ। ଏବେ ଟାଇମ୍ ହେଲାଣି 11ଟା ଆଉ ମୁଁ ଗଡ଼ିଛି। ଆଜି ସକାଳରୁ ପାଣି ଆସୁନି, ବହୁତ ବିରକ୍ତ ଲାଗୁଛି। କିଛି କାମ ମାନେ ବାସି କାମ ହେଇଗଲାଣି, କିନ୍ତୁ ଏବେ ଯାକ କେହି ବି ଗାଧେଇ ନାହାନ୍ତି, କାହିଁକି ଟୋଟାଲ୍ ପାଣି ନାହିଁ। ପିଇବାକୁ ମଧ୍ୟ ପାଣି ଟିକେ ହିଁ ଅଛି। ତ ଆଜି ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହିଁ ହେବ। ଦେଖିପାରୁଥିବେ, ସମସ୍ତେ ଶୋଇଛନ୍ତି।
କ'ଣ ହେଲା?
ସୋ ସି, ମୁଁ ରୋଷେଇ ସାରିଦେଲିଣି ଆଉ ରୋଷେଇରେ କରିଛି ଆଜି ମୁଁ ଏଠି ଚଣା ଆଳୁ ତରକାରୀ। ତ
ସୋ ଆପଣ ଦେଖିପାରୁଥିବେ, ଏଇଟା ଆମର ପିଇବା ପାଣି କେତେ ଅଛି। ମୁଁ କେତେ କଷ୍ଟରେ ମ୍ୟାନେଜ୍ କରିଛି ଦିନଯାକ, ମୋତେ ହିଁ ଜଣା। ଆଉ ଆପଣମାନଙ୍କୁ ବାଥରୁମ୍ରେ ମଧ୍ୟ ଦେଖାଇ ଦେଉଛି, ଟୋପାଟେ ମଧ୍ୟ ପାଣି ନଥିଲେ ଆମେ କରିବୁ କେମିତି କାମ, ଦେଖିପାରୁଥିବେ ଆପଣମାନେ। ସୋ ଏଇଟା ହିଁ ଆପଣମାନଙ୍କୁ ଦେଖାଉଥିଲି, ବିଲକୁଲ ବି ପାଣି ନାହିଁ। ଆଉ ଏଇଟା ବର୍ଷା ପବନରେ ଗଛର ହାଲତ ଆପଣମାନେ ଦେଖିପାରୁଥିବେ।
ତ ଆଜି ପାଣି ନାହିଁ, ତ ଆମର ହାଲତ ଆପଣମାନେ ଦେଖିପାରୁଥିବେ। ଗରମକୁ ପୁରା ହାଲତ ଖରାପ ହେଇଯାଉଛି, ହାଲତ ପୁରା ଟାଇଟ୍ ହେଇଯାଉଛି। କ'ଣ ହେଲା? କ'ଣ ହେଲା? ଏ ତାର ବାହାରେ ବୁଲି ଯିବା ପାଇଁ କାନ୍ଦୁଛି ଖରାକୁ। ଚାଲ ଶୋଇବ, ଚାଲ। ତ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଉଛି ଆଜି କ'ଣ କେମିତି କରୁଛି ସବୁ ଯାକ। ଭିଡ଼ିଓରେ ଷ୍ଟାର୍ଟିଂ ଏଣ୍ଡିଂ ଯାକ ବନେଇ ରୁହନ୍ତୁ, ସବୁ ଯାକ ଜାଣିପାରିବେ। କନ୍ଦରି କନ୍ଦରି କନ୍ଦରି।
ସୋ ସକାଳରୁ ମୁଁ ଆଉ କିଛି ବି ଭିଡ଼ିଓ କରିନାହିଁ, କାହିଁକି ମୋ ଝିଅ ଯେମିତି ହେଉଥିଲା, ତାକୁ ଦିନଯାକ ମୁଁ ମାଡ଼ ମାରି ମାରିକି ମାନେ ତାକୁ ବହୁତ କଷ୍ଟରେ ଶୁଆଇଲି। ଦେନ୍ ମୁଁ ତା ସହିତ ଶୋଇପଡ଼ିଲି, କାହିଁକି ପାଣି ତ ଆସୁନଥିଲା, ତ ସେଥିପାଇଁ ବୋଲିକି ଆଉ କିଛି କାମ ବି ହେଲା ନାହିଁ। ରୋଷେଇ ମୋର ସକାଳ 8ଟା ବେଳରୁ ହିଁ ରୋଷେଇ ସରିଗଲା, ତ ସେଥିପାଇଁ ମୁଁ ତା ସହିତ ଶୋଇପଡ଼ିଲି। ଆଉ ଦେଖନ୍ତୁ, ଏଇଟା ଟାଇମ୍ ହେଇଥିଲା 3ଟା 30 ପାଖାପାଖି ହେଇଥିଲା। ତ 3ଟା ବେଳୁ ପାଣି ଆଇଲା। ତ ପାଣି ଆସୁ ଆସୁ ସାଙ୍ଗେ ସାଙ୍ଗେ ମୋ ଝିଅକୁ ଗାଧେଇ ଦେଲି, ତାକୁ ଖଟ ଉପରେ ବସେଇଛି ଆଉ ବାକି କାମ ମୋର ସାରି ଦେଇଥିଲି। ମୁଁ ଯାହା ବି ବାସନ ସଫା କରିବାଟା ସବୁ ଯାକ ମୁଁ କରିଦେଲି। ତ ଏଇଟା ଦେଖନ୍ତୁ, ମୁଁ ଝାଡ଼ୁ କରୁଛି, ଝିଅ ବସିଛି ତାର ଖେଳୁଛି। ତ ଝାଡ଼ୁ ଫାଡ଼ୁ କରିବି, ଦେନ୍ ଯାଇକି ମୁଁ ମାନେ କ'ଣ କହିବେ, ଘର ପୋଛିବି, କାହିଁକି ନା ସକାଳେ ପାଣି ଆସୁନଥିଲା, ତ ସେଥିପାଇଁ ଘର ମଧ୍ୟ ପୋଛି ହେଲାନି। ଆଜି ବହୁତ ଇରିଟେଟ୍ ଲାଗୁଛି, ସତ କହୁଛି, ବହୁତ ବିରକ୍ତ ଲାଗୁଛି। ତ କାହିଁକି ପାଣି ନଥିଲେ ନା କେଉଁ ଜିନିଷ ମଧ୍ୟ ହେବ ନାହିଁ, ତ ସେଥିପାଇଁ ବୋଲି କାମ ସବୁଯାକ ଅଟକି ଯାଇଥିଲା। ତ ବାସି କାମ ସବୁ ସରିଯାଇଥିଲା, କିନ୍ତୁ ଘର ପୋଛି ନଥିଲି। ଯାହା ଯେତିକି ପାଣି ଥିଲା ହଜବେଣ୍ଡ ଗାଧେଇ ଦେଲେ, ଦେନ୍ ବାସନ ମାଜିଲି, ବ୍ରସ୍ ସବୁ କରିବାରେ ସରିଗଲା। ତ ସେଥିପାଇଁ ବୋଲିକି ପାଣି ନଥିଲା, ତ ମୋତେ ବହୁତ ଇରିଟେଟ୍ ଲାଗୁଥିଲା। ସେ ତ ସିଏ ଯେମିତି ଗେନ୍ଦ୍ରି ହେଉଥିଲା, ତାକୁ ମାଡ଼ ମାରିକି ମୁଁ ପୁରା ସାବାଟ କରିଦେଲି ଆଜି। ତ ବହୁତ ଦୁଃଖ ବି ଲାଗୁଛି, କାହିଁକିନା ଆଜି ତାକୁ ବହୁତ ମାଡ଼ ହେଇଯାଇଛି। ତ ଦେଖନ୍ତୁ, ଏଇଟା ମୁଁ ଘର ଫର ଝାଡ଼ୁ କରିଦେଲି, ଦେନ୍ ମୁଁ ଯିବି ଘର ସବୁ ପୋଛିଦେବି, କାହିଁକିନା ମୁଁ ସକାଳେ ପୋଛି ନଥିଲି ଆଉ ବହୁତ ଗରମ ହେଉଛି, ତ ସେଥିପାଇଁ ବୋଲି ଘର ପୋଛିଦେବି। ଦେନ୍ ମୁଁ ଏଇଟା ପୋଛା ସରିକି ଯାଇ ଗାଧେଇବି। ଆଉ କିଛି ବି ଭିଡ଼ିଓ ସୁଟ୍ କରିନାହିଁ। ଆଉ ଦେଖନ୍ତୁ, ଏଇଟା ମୁଁ ପ୍ରଥମେ ଥରେ ଭିଡ଼ିଓ ମାନେ କ'ଣ କହିବେ, ଘର ପୋଛି ଦେଇଥିଲି ଆଉ ଭିଡ଼ିଓ ମୋର ପଜ୍ ହେଇଯାଇଥିଲା, ମୋତେ ବିଲକୁଲ ବି ଜଣା ପଡ଼ିଲା ନାହିଁ। ତ ସେଥିପାଇଁ ଆଉ ଥରେ ମୁଁ ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଏଇଟା ଦୁଇଥର ପୋଛି ଦେଉଛି, କାହିଁକିନା ପ୍ରଥମେ ଭଲ ପାଣିରେ ପୋଛି ନେଉଛି, ଦେନ୍ ଆଉ ଥରେ ତାକୁ ଶୁଖା କରି ମାନେ ଚିପୁଡ଼ିକି ପୋଛି ନେଉଛି। ତ ଦେଖନ୍ତୁ, ଏଇଟା ମୁଁ ଆଉ ଥରେ ସେକେଣ୍ଡ ଟାଇମ୍ ପୋଛି ନେଉଛି। ତ ସବୁଯାକ ମୁଁ ଏଇଟା ଘର ପୋଛି ନେବି, ଦେନ୍ ଗାଧେଇବାକୁ ଯିବି।
କାମ ସରିଲା ଏବେ। ଆଉ ଆପଣମାନେ ଦେଖିଲେ, ମୁଁ ଏବେ ଜଷ୍ଟ ଘର ଝାଡ଼ୁ କଲି, ପୋଛିଲି। ସକାଳୁ ସକାଳୁ ମାନେ ମର୍ଣ୍ଣିଂରୁ ମୁଁ 5:30ରୁ ଉଠିଲିଣି, କିନ୍ତୁ 5:30ରୁ ପାଣି ଆସୁନି। ବହୁତ ବିରକ୍ତ ଲାଗିଲା ଆଜି ମୋତେ, କାହିଁକି ମାନେ ଆଜି ମୋର ଏଇ ଗନ୍ଥା ଯାକ ସଫା କରିବାର ଥିଲା, ବହୁତ ଗୁଡ଼ିଏ କାମ ଥିଲା ଆଜି, କାହିଁକିନା ହଜବେଣ୍ଡର ଅଫ୍ ଥିଲା। ତ ସେଥିପାଇଁ ବୋଲି ମୁଁ ଭାବିଥିଲି ଆଜି ସବୁଯାକ ସଫା କରିବି ବୋଲିକି, କିନ୍ତୁ ମର୍ଣ୍ଣିଂରୁ ପାଣି ନାହିଁ ଆଉ ଘର ମଧ୍ୟ ପୋଛି ନଥିଲି। ତ ଏତେ ଗରମକୁ ଏତେ ଇରିଟେଟ୍ ଲାଗିଯାଉଥିଲା ମୋତେ, ଆଉ କୁହନ୍ତୁ ନାହିଁ, ବହୁତ ବିରକ୍ତ ଲାଗୁଥିଲା। ତ ଆଜି ବିରକ୍ତରେ ମୋ ଝିଅ ଆଜି ବହୁତ ମାଡ଼ ଖାଇଛି ମୋଠୁ। ଆଜି ମାନେ ସକାଳରୁ ଏବେ ପର୍ଯ୍ୟନ୍ତ ସେ ବହୁତ ମାଡ଼ ଖାଇଛି ମୋଠୁ। ମାଡ଼ ଖାଇ କାନ୍ଦି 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 ତାର ଦିନ ଗଲା, କାହିଁକି ସେ ଗରମକୁ ମଧ୍ୟ ସେ ବହୁତ ଇରିଟେଟ୍ ହେଇଯାଉଥିଲା। ତ ମୋତେ ବହୁତ ବିରକ୍ତ କରୁଥିଲା, ତ ମୁଁ ତାକୁ ମାରି ପକେଇଥିଲି ଆଜି, ବହୁତ ମାଡ଼ ଖାଇଲା। ତ ମୋତେ ଏବେ ଟିକେ ରିଲାକ୍ସ ଲାଗିଲା, ଘର ଟିକେ ପୋଛିଲି, ସବୁ କାମ ସରିଲା ଫାଇନାଲି। ଲୁଗା କାଚିବାର ଅଛି, କିନ୍ତୁ ଏବେ କାଚି ହେବ ନାହିଁ, କାହିଁକିନା ହଜବେଣ୍ଡ ମଧ୍ୟ ନାହାନ୍ତି। ତ ଏବେ ଝିଅକୁ ଗାଧେଇ ଦେଇଛି, ପୁଣି ଆଉ ଥରେ ସେ ମୋ ସହିତ ଯାଇକିନା ସେଇଠି ବାଥରୁମ୍ରେ ଓଦା ହେବ, ତ ସେଥିପାଇଁ ବୋଲି ମୁଁ ଏବେ ଆଉ କାଚିବି ନାହିଁ। ଦେଖିବା ସକାଳେ କାଚିବି। ମାନେ ଏତେ କଷ୍ଟ ଲାଗୁଛି, 2500 ଟଙ୍କା ଭଡ଼ା ଦେଉଛୁ, କାହିଁକି ଲାଟ୍ରିନ୍ ଠିକ୍ରେ ଭଲ ନାହିଁ, ପାଣି ଏନି ଟାଇମ୍ ଆସୁନାହିଁ। ବହୁତ ବିରକ୍ତ ଲାଗୁଛି, ସତ କହୁଛି, ବହୁତ ଇରିଟେଟ୍ ଲାଗିଯାଉଛି ମୋତେ। ତ ଆପଣମାନେ କମେଣ୍ଟ କରି କହିବେ ମୋତେ, ଆପଣମାନଙ୍କର ସାଇଡ଼୍ରେ ପାଣି ଏମିତି ପ୍ରୋବ୍ଲେମ୍ ହେଉଛି କି? ତ ଦେଖନ୍ତୁ, ଭଡ଼ା ଆମେ ଦେଉଛୁ, ପଇସା ଦେଇକି ରହୁଛୁ ଆମେ, ତ ଏମିତି ପ୍ରୋବ୍ଲେମ୍ ହେବା କଥା ନାହିଁ। ମୁଁ ଯେଉଁଠି ପ୍ରଥମେ ରହୁଥିଲି ନା, ସେଠି ନିଜର ପର୍ସନାଲ୍ ଟ୍ୟାଙ୍କି ଥିଲା। ତ ସେଇଠି ପାଇପ୍ ମାନେ PHD ପାଣି ଆଇବା ଟାଇମ୍ରେ ମଟର ଅନ୍ କରିଦେଲେ ସେ ତା'ର ଟ୍ୟାଙ୍କିରେ ଫୁଲ୍ ହେଇଯାଏ, ଦେନ୍ ତାକୁ ଆପଣମାନେ ୟୁଜ୍ କରିପାରିବେ। ସବୁଦିନ ପାଣି ଆସିବ, 2ଟା 3ଟା ବେଳକୁ ଏମିତି ପାଣି ଆସିବ, ତ ମଟର ଅନ୍ କରିଦେଲେ ଆମର ହେଇଯାଏ ଡେଲି। ତ ସେଇ ଟାଇମ୍ରେ ମୋତେ ମ୍ୟାନେଜ୍ ହେଇଯାଉଥିଲା, କିନ୍ତୁ ଏଇଠି ବହୁତ ହଇରାଣ ହେଉଛି, ବହୁତ ବହୁତ ହଇରାଣ ହେଉଛି। ମୋତେ ବହୁତ ଇରିଟେଟ୍ ଲାଗିଲାଣି। ମୁଁ ତ ହଜବେଣ୍ଡକୁ ବହୁତ ଗାଳି କରିସାରିଲିଣି, ଏମିତି ଘର ରହିବାଟା, ମାନେ ଏତେ ପଇସା ଦେଉଛୁ କିଛି କାମକୁ ନାହିଁ କହିକି। ତ ଆମେ ଫାଇନାଲ୍ ଘର ଚେଞ୍ଜ କରିବୁ ଏବେ, କେବେ କରିବୁ କିଛି ଜଣାପଡ଼ୁନାହିଁ, ଖୋଜା ଚାଲିଛି, ଦେଖିବା କ'ଣ ହେଉଛି। ଭଲ ଘର ଗୋଟେ ମିଳିଗଲେ ଆମର ବଜେଟ୍ରେ ତ ଭଲ ହୁଅନ୍ତା, ଦେଖିବା କ'ଣ ହେଉଛି। ତ ଆଜିର ବ୍ଲଗ୍ ଆଉ କିଛି ମୁଁ କରିପାରିଲିନି। ମୁଁ ସକାଳରୁ ଗାଧେଇ ନଥିଲି, ଝିଅ ଗାଧେଇ ନଥିଲା, ହଜବେଣ୍ଡ ଗାଧେଇ ଦେଇଥିଲେ, କାହିଁକି ନା ତାଙ୍କେ ଡ୍ୟୁଟି ଯିବାର ଥିଲା। ତ ସେଥିପାଇଁ ବୋଲିକି ତାଙ୍କେ ଗାଧେଇକି ରେଡ଼ି ହେଇଯାଇଥିଲେ ଖାଇକି, କିନ୍ତୁ ତାଙ୍କୁ ଜଣାପଡ଼ିଲା ତାଙ୍କର ଆଜି ଅଫ୍ ଅଛି, ତ ସେଥିପାଇଁ ବୋଲିକି ତାଙ୍କେ ରହିଗଲେ। ମୁଁ ଭାବିଲି ପାଣି ଆଜି ଆସିଲେ ଲୁଗା ଯାକ ସଫା କରିଦେବି, କିନ୍ତୁ ପାଣି ଆଇଲା ନାହିଁ। ତାଙ୍କେ ବି ପୁଣି ଆଉ ଥରେ ଡ୍ୟୁଟି ଗଲେ, 2ଟା ବେଳକୁ ପୁଣି ଡ୍ୟୁଟି ଗଲେ। ତ ଏବେ 4ଟା 20 ପାଖାପାଖି ହେଲାଣି। ମୁଁ ଗାଧେଇଲି, ଝିଅକୁ ଗାଧେଇ ଦେଲି, ସବୁ କାମ ସରିଲା। ତ ଫାଇନାଲି ଆମେ ଟିକେ ମୋତେ ରିଲାକ୍ସ ଲାଗିଲା। ସୋ ଆଜିର ବ୍ଲଗ୍, ଏଇ ଛୋଟିଆ ବ୍ଲଗ୍ଟା ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ଦେନ୍ ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେ ନାହିଁ। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଦେନ୍ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ବହୁତ ଜଣ ବି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ସୋ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଯାକ ଅଛି। ଏବେ ମୋ ଝିଅର ବର୍ଥଡ଼େ ଅଛି, ଏଇ ମନ୍ଥରେ ଅଛି, ତ କେବେ ଅଛି, କ'ଣ ପ୍ଲାନିଂ ଚାଲିଛି, ସବୁ ଆପଣଙ୍କ ସହିତ ସେୟାର କରିବି। ସୋ ପ୍ଲିଜ୍ ମୋ ଭିଡ଼ିଓଜର ଷ୍ଟାର୍ଟିଂରୁ ଏଣ୍ଡିଂ ଯାକ ଦେଖନ୍ତୁ, ଆଉ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, ଆଉ କମେଣ୍ଟ କରିବାଟା ଭୁଲିବେନି। ଯେଉଁଟା ବି ହଉ ଆପଣମାନେ କମେଣ୍ଟ କରିବେ ପ୍ଲିଜ୍ ପ୍ଲିଜ୍, ଆଉ ସବୁ କମେଣ୍ଟ ମୁଁ ପଢ଼ିବି, ରିପ୍ଲାଏ ଦେବି। ତ ପ୍ଲିଜ୍ କମେଣ୍ଟ କରିବାଟା ବିଲକୁଲ ବି ଭୁଲିବେନି। ସୋ ଆଜିର ଏଇ ଛୋଟିଆ ବ୍ଲଗ୍କୁ ଏଇଠି ଏଣ୍ଡ କଲି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ବାଏ ଗାଇଜ୍। ହାଇ କରିଦିଅ। ମମି ଆଜି କେଉଁଠି ହାନା କଲେ ବେଟା, କହିଦିଅ ତ। ନା ନା, ଆଜି ମୋ ଝିଅ ବହୁତ ମାଡ଼ ଖାଇଛି, ଦିନ ଯାକ ମାଡ଼ ଖାଇଛି ଆଜି। ନାଇଁ ବେଟା, କେଉଁଠି ହାନା କଲେ ମମି କହିଦିଅ ତ। କହିଦିଅ କହ। ତାକୁ ମୁଁ ଗାଧେଇଦେଲି, ପାଣି ଆସୁ ଆସୁ ଗାଧେଇଦେଲି, ସେ ଆଉ ଥରେ ମୋ ସହିତ ଯାଇକି ଗାଧେଇଲା। ଆଜି ଦୁଇଥର ଗାଧେଇଲାଣି। କେଉଁଠି ହାନା କଲେ ବେଟା ମମି?